ସୁରୁଖୁରୁରେ ଯିବା ଆସିବା କରିବେ ବୋଲି ରାସ୍ତାର ପ୍ରଶସ୍ତିକରଣ ହେଉଛି, କିନ୍ତୁ ରାସ୍ତା ପ୍ରଶସ୍ତିକରଣ ଲୋକଙ୍କ ପାଇଁ ସାଜିଛି କାଳ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ।
ତ ରାସ୍ତା କେଉଁଠି କମ୍ପ୍ଲିଟ୍ ହେଇଛି, କେଉଁଠି ହେଇନି, ଖଣା ଧଡ଼ା ତ ବହୁତ। ତାପରେ ଆପଣଙ୍କର ସେଇ ଯେଉଁ ଆଗରେ, ଏ ପୋଖରୀ ଆଗରେ ସେ ମୁରୁମ ପକେଇଛନ୍ତି କି ନାହିଁ, ସେ ରାସ୍ତା ତ ଦବିଗଲାଣି।
ଯେଉଁ ଟାଇପ୍ର ସବୁ ରାସ୍ତା ଗୁଡ଼ା ହେଉଛି, ଯେଟା ମାନେ ଓସାରିଆ ହେଇକିରି ଆକ୍ସିଡେଣ୍ଟଟା ନ ହେବା ପାଇଁ ତ ବେଶୀ ଆକ୍ସିଡେଣ୍ଟ ହେଉଛି। କାରଣ ସେ ଗଛ ନ କାଟିକି ଫାଷ୍ଟ କାମ ଚାଲିଥିଲା, ତାପରେ ଗଛ ଉଠେଇକି ଯେତେବେଳେ କାମ କଲାବେଳକୁ ସେଠି ଦବିଛି ଏବଂ ରାସ୍ତା ମଧ୍ୟ ମଝିରେ ମଝିରେ ଫାଟି ବି ଯାଇଛି, ଏଇସବୁ ହେଇଛି।
ଏହି ରାସ୍ତା ଉପରେ ଶୁଳିଆପଦା ଓ ମୋରଡ଼ା ବ୍ଲକବାସୀଙ୍କ ଜୀବନ ଜୀବିକା ନିର୍ଭର କରେ। 20 କିଲୋମିଟର ରାସ୍ତା ନିର୍ମାଣ ପାଇଁ 40 କୋଟି 40 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ଅର୍ଥାତ୍ ଗୋଟିଏ କିଲୋମିଟର ପାଇଁ ଖର୍ଚ୍ଚ ହେଉଛି 2 କୋଟି 2 ଲକ୍ଷ ଟଙ୍କା। ପାଣି ଭଳି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ରାସ୍ତାର ଅବସ୍ଥା ଟିକେ ନଜର ପକାନ୍ତୁ। ଏପଟେ ଲଗାଣ ବର୍ଷାରେ ଯିବା ଆସିବା ପାଇଁ ତିଆରି ହୋଇଥିବା ଅସ୍ଥାୟୀ ରାସ୍ତା ଧୋଇଯିବା ଫଳରେ ଯାତାୟାତ ଠପ୍ ହୋଇଛି।
କାମ ଯଦି ଯିଏ ବି କରୁଛନ୍ତି, କାମଟାକୁ ଠିକ୍ ଠିକ୍ ମାନେ ଉନ୍ନତମାନର କାମ କରିବା ଉଚିତ। ତ କାହିଁକି ନା ଏଇ ରାସ୍ତାରେ ସମସ୍ତେ ଯିବା ଆସିବା କରୁଛନ୍ତି। ଯେଉଁମାନେ ବି କାମ କରୁଛନ୍ତି ତ ସେମାନେ ବି ଯିବା ଆସିବା କରୁଛନ୍ତି, ଆଉ ନେତା ମନ୍ତ୍ରୀ ବି ଆମର ଯିବା ଆସିବା କରୁଛନ୍ତି, ଆଉ ସାଧାରଣ ଲୋକ ବି ଯିବା ଆସିବା କରୁଛନ୍ତି। ତ ରାସ୍ତାଟା ଯଦି ଠିକ୍ ଥିବ, ତାହେଲେ ଏଇ ସଡ଼କ ଦୁର୍ଘଟଣା ବି ଘଟିବନି।
ଏ ଯେଉଁ ରାସ୍ତା କାମ ହେଇଛି, କିନ୍ତୁ ରାସ୍ତା ଠିକ୍ ଭାବରେ କାମ ହେଇନାହିଁ। କେଉଁଠି ଖାଲ ଢିପ, କେଉଁଠି ପାଣି ଜମିଯାଇଛି, ଗାତ ଫାତ ହେଇଯାଇଛି। ତେଣୁ ମୁଁ ସରକାରକୁ ଅନୁରୋଧ କରୁଛି, ଏଗୁଡ଼ା ତଦନ୍ତ କରିକିନା ରାସ୍ତାକୁ ଭଲ ଭାବରେ ମରାମତି କଲେ ଏବଂ ସମସ୍ତଙ୍କର ଏଇଟା ସୁବିଧା ବି ହେବ ଏବଂ ସମସ୍ତେ ସେଇ ରାସ୍ତାରେ ଯିବା ଆସିବା ବି ସମସ୍ତଙ୍କର ଭଲ ହେବ।
ସାର୍ଙ୍କୁ ବି ଦେଖେଇଛି ଫଟୋ ସବୁ। ତାର କାରଣ ହେଉଛି ଯେ ଆମର ସାଇଡ଼ରେ ଏମ୍ବାଙ୍କମେଣ୍ଟଟା ବେଶୀ, ସେଥିରେ ଆମର ୱାଲ୍ ପ୍ରୋଭିଜନ୍ ନାହିଁ। ସେଥିପାଇଁ ସେମାନେ ୱାଲ୍ କରିନାହାନ୍ତି। ରିଭାଇଜ୍ ଏଷ୍ଟିମେଟ୍ ଗୋଟେ ସବମିଟ୍, ବୁଝିଲେ ନା? ରିଭାଇଜ୍ ଏଷ୍ଟିମେଟ୍, ଯାହା ଏଷ୍ଟିମେଟ୍ କିନ୍ତୁ ନୂଆ ହେବ। ସେଇଟା ସବୁ ଆମେ ଯାଇଥିଲୁ ଆମର SDO ସାର୍ଙ୍କ ସହିତ, ଦେଖେଇ ଦେଇଛୁ କେଉଁଠି କେଉଁଠି ୱାଲ୍ ହେବ। ଧାନ କଟା ସରିଲା ପରେ ପରେ ସେମାନେ ୱାଲ୍ କାମ ଆରମ୍ଭ କରିବେ।
ବାକି ରହିଲା ଦେଖିବା ପାଇଁ କେବେ ପ୍ରଶାସନ ଅଧିକାରୀ କିମ୍ବା ବିଭାଗୀୟ ଅଧିକାରୀ ଏହି ରାସ୍ତାକୁ ଆସିବେ, ଏହି ରାସ୍ତାରେ ଲୋକେ ନାହିଁ ନଥିବା ଅସୁବିଧାର ଯେଉଁ ସମ୍ମୁଖୀନ ହେଉଛନ୍ତି ତାହାର ସମାଧାନ କରିବେ। ମୟୂରଭଞ୍ଜ ଶୁଳିଆପଦାର ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।